4000 ସୁପରଚାର୍ଜର ଷ୍ଟେସନ ସ୍ଥାପନ କଲା ବୈଦ୍ୟୁତିକ କାର୍ ବଜାର ନିର୍ବିବାଦ ଲିଡର ଟେସ୍ଲା। ଫିନେଲ୍ଙ୍କ ଦ୍ୱାରା ସଂଗୃହୀତ ତଥ୍ୟ ଅନୁଯାୟୀ ଟେସ୍ଲା ବିଶ୍ୱସ୍ତରରେ 3971 ସୁପରଚାର୍ଜର ଷ୍ଟେସନ ରହିଥିଲା, ଯାହା 2021ରେ 2966 ସୁପରଚାର୍ଜର ଷ୍ଟେସନ ସହ 33.88 ପ୍ରତିଶତକୁ ବୃଦ୍ଧି ପାଇଥିଲା। 2022ର ପ୍ରଥମ 3 ମାସ ମଧ୍ୟରେ ଟେସ୍ଲା ଷ୍ଟେସନ ସଂଖ୍ୟା 3724 ଥିଲା, ଯାହା ପୂର୍ବ ତ୍ରୈମାସିକ ତୁଳନାରେ 7.13 ପ୍ରତିଶତକୁ ବୃଦ୍ଧି ଘଟିଛି। ମୋଟ ଉପରେ 2021ର ତୃତୀୟ ତ୍ରୈମାସିକରେ କମ୍ପାନୀ ବିଶ୍ୱସ୍ତରରେ 3254 ଷ୍ଟେସନ ସ୍ଥାପନ କରିଥିଲା। ଟେସ୍ଲା ମଧ୍ୟ ସୁପରଚାର୍ଜର ସଂଯୋଜକଙ୍କ ସଂଖ୍ୟାରେ ବୃଦ୍ଧି ପାଇ 2022ର ଦ୍ୱିତୀୟ ତ୍ରୈମାସିକରେ 36,165କୁ ବୃଦ୍ଧି ପାଇଛି। 2022ର ପ୍ରଥମ ତ୍ରୈମାସିକରେ 33,657 ସୁପରଚାର୍ଜର୍ସ କନେକ୍ଟ ସହ ରହିଥିଲା, ଯାହା 2021ର ଚତୁର୍ଥ ତ୍ରୈମାସିକରେ 31,498ରୁ 6.85 ପ୍ରତିଶତକୁ ବୃଦ୍ଧି ଘଟିଛି। ମହାମାରୀ ସମୟର ଆର୍ଥିକ ସଙ୍କଟ ସମୟରେ ଟେସ୍ଲା ସୁପରଚାର୍ଜର ସେଗମେଣ୍ଟ ଅଭିବୃଦ୍ଧି କରିବାରେ ସଫଳ ହୋଇଛି। ଅଧିକ ସ୍ଥାନରେ ପହଞ୍ଚିବା ପାଇଁ କମ୍ପାନୀ ଅଭିନବ ପ୍ରଯୁକ୍ତିବିଦ୍ୟା ଗ୍ରହଣ କରିଥିବାରୁ ଟେସ୍ଲା ସୁପରଚାର୍ଜର ଷ୍ଟେସନଗୁଡ଼ିକର ସ୍ଥାପନ ତ୍ୱରାନ୍ୱିତ କରିପାରେ, କାରଣ ବୈଦ୍ୟୁତିକ ଯାନ ନିର୍ମାତା ନୂତନ ଉତ୍ପାଦ ଉତ୍ପାଦନ ଜାରି ରଖିଥିବାରୁ ଟେସ୍ଲା ସୁପରଚାର୍ଜର ଷ୍ଟେସନ ବୃଦ୍ଧି ଉପରେ ଗୁରୁତ୍ୱ ଦେଇଛି। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।